ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ସର୍ବଦା ଆମମାନଙ୍କ ସ୍ୱପ୍ନରେ ଅନେକ ପ୍ରକାର ଜିନିଷ ଦେଖାଯାଇଥାଏ। କିନ୍ତୁ ବନ୍ଧୁଗଣ, ଏହି ସ୍ୱପ୍ନରେ କିଛି ମୂଲ୍ୟ ଥାଏ କି? ଯଦି ଆମେ ପୂର୍ବପୁରୁଷମାନଙ୍କ କଥା କହିବା, ତାହେଲେ ହଜାର ହଜାର ବର୍ଷ ପୂର୍ବେ ସ୍ୱପ୍ନରେ ପ୍ରତ୍ୟେକ ଜିନିଷ ଦେଖିବାର ଅଲଗା ଅଲଗା ଅର୍ଥ ରହୁଥିଲା। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ମଧ୍ୟ କିଛି ସ୍ୱପ୍ନକୁ ସତ ବୋଲି କୁହାଯାଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହିଭଳି କିଛି ସ୍ୱପ୍ନ ବିଷୟରେ କହିବାକୁ ଯାଉଛୁ, ଯାହାକି କିଛି ମାତ୍ରାରେ ସତ ହୋଇଥାଏ। ବନ୍ଧୁଗଣ, ସର୍ବଦା ଆମମାନଙ୍କ ସ୍ୱପ୍ନରେ ଏମିତି ବହୁତ ଜିନିଷ ଦେଖିଥାଉ, କିନ୍ତୁ ସ୍ୱପ୍ନରେ ସାପ ଦେଖାଦେବା ମାନେ କ'ଣ ହୋଇଥାଏ, ଚାଲନ୍ତୁ ଜାଣିବା। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣଙ୍କୁ ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଅନେକ କଥା ଜାଣିବାକୁ ମିଳିଥାଏ। ତେବେ ବନ୍ଧୁଗଣ, ପ୍ରଥମଟି ହେଉଛି, ଯଦି ସ୍ୱପ୍ନରେ ସାପ ଆପଣଙ୍କୁ କାମୁଡ଼ିବାକୁ କିମ୍ବା ମାରିବାକୁ ଆପଣଙ୍କ ପଛରେ ପଡ଼ିଥାଏ କିମ୍ବା ଆପଣଙ୍କ କିଛି ଅସୁବିଧା କରିବାକୁ ଗୋଡ଼ାଉଥାଏ, ତେବେ ଏହାର ଅର୍ଥ ହେଉଛି ଯେ ଆପଣ କୌଣସି ଖରାପ ରାସ୍ତାରେ ଯାଉଛନ୍ତି କିମ୍ବା ଭୁଲ ଆଡ଼କୁ ଗତି କରୁଛନ୍ତି କିମ୍ବା ଏମିତି କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି ଯାହାଦ୍ୱାରା କି ଆପଣଙ୍କ କିମ୍ବା ଆପଣଙ୍କ ପରିବାରକୁ କ୍ଷତି ସହିବାକୁ ପଡ଼ିପାରେ। ତେବେ ବନ୍ଧୁଗଣ, ଦ୍ୱିତୀୟଟି ହେଉଛି, ଯଦି ଆମକୁ ସ୍ୱପ୍ନରେ ସାପ ଦେଖାଦିଏ ତେବେ ଏହାର ଅର୍ଥ ହେଉଛି ଯେ ଆମର କୁଣ୍ଡଲୀରେ ଶକ୍ତି ଜାଗ୍ରତ ହେଉଛି ଏବଂ ଆମ୍ଭର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଆମକୁ ଏମିତି ବହୁତ କିଛି ମିଳିବ ଯଦି ଆମେ କୁଣ୍ଡଲୀ ଅଧୀନରେ କାମ କରୁଛେ ଏବଂ ଏହି କୁଣ୍ଡଲୀ ଅଧୀନରେ ଆମକୁ ଅନେକ ଏମିତି କିଛି ମିଳିବ ଯାହାକି ଆମେ କେବେ ବି ଭାବିନଥିବା। ବନ୍ଧୁଗଣ, ତୃତୀୟଟି ହେଉଛି, ଯଦି ଆମକୁ ସ୍ୱପ୍ନରେ ସାପ ଦେଖାଦିଏ ତେବେ ଏହାର ଅର୍ଥ ଏଇଆ ଯେ ଆମ୍ଭମାନଙ୍କର ମୃତ ପରିଜନ ଭୋକିଲା ଶୋଷିଲା ଅଛନ୍ତି କିମ୍ବା ଆମ୍ଭମାନଙ୍କର ମୃତ ପରିଜନମାନେ କିଛି କହିବାକୁ ଚେଷ୍ଟା କରୁଛନ୍ତି, ତେଣୁ ସେମାନେ ସ୍ୱପ୍ନରେ ସାପ ରୂପରେ ଦେଖା ଦେଉଛନ୍ତି। ତେବେ ବନ୍ଧୁଗଣ, ଶେଷରେ ଯଦି ଆପଣ ସ୍ୱପ୍ନରେ ସାପ ଦେଖୁଛନ୍ତି ତେବେ କମେଣ୍ଟ ବକ୍ସରେ ଜୟ ନାଗଦେବତା ବୋଲି ଲେଖନ୍ତୁ ଏବଂ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।